ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ନିମ୍ନମାନର ଛତୁଆ ନେଇ ଖବର ପ୍ରସାରଣ ପରେ ଚେତିଲେ ପ୍ରଶାସନ। ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଛତୁଆ ତିଆରି କେନ୍ଦ୍ର ପରିଦର୍ଶନ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟା। ବରଗଡ଼ର ଛତୁଆ ସହିତ ବିଭିନ୍ନ ସାମଗ୍ରୀ ତିଆରି କରୁଥିବା ସୂର୍ଯ୍ୟମୁଖୀ SHG ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଘଟଣାର ତଦନ୍ତ କରାଯାଉଥିବା କହିଲେ OSC PCR ସଦସ୍ୟା। ଠାକୁରଙ୍କୁ ମୁଣ୍ଡିଆ ମାରି ମନ୍ଦିରରୁ ଚୋରି। ରାଉରକେଲା ଉଦିତ ନଗର ସ୍ଥିତ ଜଗନ୍ନାଥ ମନ୍ଦିରର ଦାନବାକ୍ସ ଲୁଟିଲା ଚୋର। ସିସିଟିଭିରେ କଏଦ ଚୋରି ସମୟର ଚିତ୍ର। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ଭତ୍ତା ଟଙ୍କା ହଡ଼ପ ଅଭିଯୋଗ। ବନ୍ଧାହେଲେ ଗଞ୍ଜାମ ଦାରୁଭଦ୍ରା ପଞ୍ଚାୟତର ପିଓ। ହିଞ୍ଜିଳିକାଟୁ ବ୍ଲକରେ ସରକାରୀ ଉନ୍ନୟନ ଅର୍ଥ ଓ ଭତ୍ତା ଟଙ୍କା ହଡ଼ପ ଭଳି ସଙ୍ଗୀନ ଅଭିଯୋଗ। ମିଳୁନି 12,30,000 ଟଙ୍କାର ହିସାବ। ଗିରଫ ପିଓଙ୍କୁ ଚାକିରିରୁ ନିଲମ୍ବନ ପାଇଁ ପ୍ରଶାସନର ଆଦେଶ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଗୋଷ୍ଠୀ ସଂଘର୍ଷ। ସୀମା ବିବାଦକୁ ନେଇ ଦୁଇ ଗାଁ ଶଙ୍ଖଣା ଏବଂ ତେନ୍ତୁଳି ନଣ୍ଡା ମଧ୍ୟରେ ଟେକାପଥର ମାଡ଼। ଉଭୟ ପକ୍ଷରୁ 8 ଆହତ। ଏବେ ବି ଚାପା ଉତ୍ତେଜନା। ମୃତଦେହ ଆଗରେ ପୋଲିସ ଜନତା ଠେଲାପେଲା। ମାହାଙ୍ଗା ଭଦ୍ରେଶ୍ୱର ଥାନା ସାମ୍ନାରେ ଧସ୍ତାଧସ୍ତି। ବିଶାଖାପାଟଣାକୁ ଦାଦନ ଖଟି ଯାଇଥିବା ଯୁବକଙ୍କ ମୃତ୍ୟୁ ପରେ ଚାପା ଉତ୍ତେଜନା। ହତ୍ୟା ଅଭିଯୋଗ ସତ୍ତ୍ୱେ ପୋଲିସର ଉଦାସୀନତା ଅଭିଯୋଗ। ଅନଲାଇନରେ ମହାପ୍ରସାଦ ବିକ୍ରି ଘଟଣା। ପୁରୀ ସାଇବର ଥାନାରେ ଏତଲା ଦିଆଯିବ କହିଲେ ଜିଲ୍ଲାପାଳ। ଅନଲାଇନ୍ ସାଇଟ୍ ଯୋଗେ ଜଗନ୍ନାଥଙ୍କ ମହାପ୍ରସାଦ ନ କିଣିବାକୁ ଅପିଲ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନିମ୍ନମାନର ଛତୁଆକୁ ନେଇ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଖବର ପ୍ରସାରଣ ପରେ ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଛତୁଆ ତିଆରି କେନ୍ଦ୍ର ପରିଦର୍ଶନ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର ସଦସ୍ୟା କଳ୍ପନା ଲେଙ୍କା। ବରଗଡ଼ର ଛତୁଆ ସହିତ ବିଭିନ୍ନ ସାମଗ୍ରୀ ତିଆରି କରୁଥିବା ସୂର୍ଯ୍ୟମୁଖୀ SHG ଯେଉଁ ନିମ୍ନମାନର ଛତୁଆ ତିଆରି କରିଥିବା ନେଇ ଅଭିଯୋଗ ଆସିଥିଲା, ତାହାର ତଦନ୍ତ କରିଛନ୍ତି। କଳ୍ପନା କହିଛନ୍ତି, ସୂର୍ଯ୍ୟମୁଖୀ କେନ୍ଦ୍ରରେ ଛତୁଆ ନଥିଲା, ହେଲେ ନିମ୍ନମାନର ବାଦାମ ରଖିଥିବା ସ୍ୱୀକାର କରିଛନ୍ତି ଅଧ୍ୟକ୍ଷା। ଆଗକୁ ଘଟଣାର ତଦନ୍ତ ପରେ ଯଦି କୌଣସି ତ୍ରୁଟି ଥିବ, ତାହେଲେ ଉକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟା। ଆଗକୁ କିଭଳି ଆଉ ଅଭିଯୋଗ ନ ଆସିବ, ସେ ନେଇ ମଧ୍ୟ ସମସ୍ତଙ୍କୁ ତାଗିଦ ସେ କରିଛନ୍ତି।
ଆଜି ଛତୁଆ ଯେଉଁ କେନ୍ଦ୍ରମାନଙ୍କରେ ହେଉଛି, ତାର ସ୍ୱଚ୍ଛତା କେମିତି ରହିବ, ଛତୁଆ ଠିକ୍ ଭାବରେ ଅଛି କି ନାହିଁ, ଛତୁଆର ବ୍ୟବହୃତ ହେଉଥିବା ଆଜି ଗହମ ହେଉ, ଆଜି ବାଦାମ ହେଉ, ଆଜି ସେଥିରେ ବୁଟ ହେଉ, ଏସବୁ ମାନ ନିର୍ଣ୍ଣୟ କରାହେଇଛି। ଆଜି ଖାଲି ମୁଁ ଯେଉଁ ସୂର୍ଯ୍ୟମୁଖୀ ନାଁଟା ଆସିଲା, ଖାଲି ସୂର୍ଯ୍ୟମୁଖୀ ନୁହେଁ, ସୂର୍ଯ୍ୟମୁଖୀ ତ ମୁଁ ଯାଇଥିଲି ସେ SHG group ଯେଉଁ 10 ଜଣ କରୁଛନ୍ତି, ସେଠିକି ମୁଁ ଯାଇଥିଲି ଛତୁଆ ସେଣ୍ଟର। ତାପରେ ଆପଣ ଗୋଟେ ବ୍ଲକ ଯାଇଥିଲି, ବରଗଡ଼ ବ୍ଲକ, ସେଇଟା ଶୁଭଦର୍ଶିନୀ SHG group ସେଠି କରାହେଉଛି, ସେଠି ମଧ୍ୟ ଯାଇଥିଲି। ତେଣୁ ଆଜି ଯାହା ମୁଁ ଦେଖିଲି, ଦୁଇଟା ଜାଗାରେ ଦୁଇ ପ୍ରକାର ମାନ ଦେଖିଲି। ଗୋଟେ ଜାଗାରେ ମାନେ ବାଦାମର ଶୁଦ୍ଧତା ଦେଖିଲି, ଗୋଟେ ପାଖରେ ବାଦାମର ତେଲିଆ ଯେଉଁଗୁଡ଼ାକ ଅସ୍ୱଚ୍ଛ ଜିନିଷଟା ଦେଖିଲି। ତେଣୁ ଏଇ ଯେଉଁ ଦୁଇ ପ୍ରକାର କେମିତି ସମ୍ଭବ ହେଇପାରେ? ଏମିତି କେବେ ଆପଣ ଭାବିବେ କି ସରକାର ଏ କାମ ଏମିତି କରିବେ, ଦୁଇ ପ୍ରକାର ଦେବେ ଦୁଇ ଜଣଙ୍କୁ? ଯେଉଁ ଜାଗାରୁ ଆଣୁଛନ୍ତି ସେମାନେ ଗୋଟେ ଜାଗାରୁ ଆଣନ୍ତୁ, ଶୁଦ୍ଧତା ଥାଉ, ସ୍ୱଚ୍ଛତା ଥାଉ, ଭଲ ଜିନିଷ ପିଲାମାନଙ୍କ ପାଖରେ ପହଞ୍ଚୁ, ସେଇଟା ସରକାର ସବୁବେଳେ ଚାହେଁ।
ଚୋରି ପୂର୍ବରୁ ଚୋର ଠାକୁରଙ୍କୁ ମୁଣ୍ଡିଆ ମାରିଲା। ରାଉରକେଲା ଉଦିତ ନଗର ସ୍ଥିତ ଜଗନ୍ନାଥ ମନ୍ଦିରରୁ ଲୁଟ୍ ହୋଇଛି। ସିସିଟିଭିରେ କଏଦ ଚୋରି ସମୟର ଭିଡ଼ିଓ ଫୁଟେଜ୍। ସିସିଟିଭି ଫୁଟେଜ୍ ଉପରେ ନଜର ପକାନ୍ତୁ। ପ୍ରଥମେ ଚୋରଟି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ତାପରେ ମନ୍ଦିରର ଦାନବାକ୍ସ ଲୁଟ୍ କରି ନେଉଛି। ଉଭୟ ଭିତର ଏବଂ ବାହାର ଦାନବାକ୍ସକୁ ଭାଙ୍ଗି ଚୋରି କରିଛି। ଜୁନ୍ 1 ତାରିଖ ରାତି 3:30 ସମୟରେ ଉଦିତ ନଗର ଜଗନ୍ନାଥ ମନ୍ଦିରରେ ପଶି ପ୍ରଥମେ ଅନ୍ନସ୍ତମ୍ଭ ନିକଟରେ ମୁଣ୍ଡିଆ ମାରିଥିଲା। ଏହାପରେ ଶିବଙ୍କ ନିକଟକୁ ଯାଇ ମୁଣ୍ଡିଆ ମାରିଥିଲା। ତାପରେ ପ୍ରଥମେ ବାହାର ଦାନବାକ୍ସକୁ ଟାଣି ନେଇ ମନ୍ଦିର ପଛରେ କ୍ୟାମେରାଠାରୁ ଲୁଚାଇ ରଖି ତାକୁ ଭାଙ୍ଗି ଚୋରି କରିଛି। ଏହାପରେ ପୁଣି ଜଗନ୍ନାଥ ମନ୍ଦିର ଗର୍ଭଗୃହ ଯିବା ପାଇଁ କବାଟକୁ ଭାଙ୍ଗି ସେଠାରୁ ମଧ୍ୟ ଏକ ଦାନବାକ୍ସକୁ ଚୋରି କରିଛି ଚୋରଟି। ମନ୍ଦିର ହୁଣ୍ଡିରେ ପ୍ରାୟ 30,000 ଟଙ୍କା ଥିବା ଅନୁମାନ କରୁଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଉଦିତ ନଗର ଥାନାରେ ଏନେଇ ଅଭିଯୋଗ ପରେ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ଯାଞ୍ଚ କରୁଛି। କଳାହାଣ୍ଡି ଜିଲ୍ଲାରେ କଲବଲ କଲା କାଳବୈଶାଖୀ। ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁ ଅଞ୍ଚଳରେ କାଳବୈଶାଖୀ ଝଡ଼ ପ୍ରଭାବରେ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପ୍ରବଳ ପବନ ଓ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଓ ଗଛ ଭାଙ୍ଗି ପଡ଼ିଛି। ଘରଗୁଡ଼ିକର ଛାତ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ଅପରାହ୍ନରେ ହଠାତ୍ କାଳବୈଶାଖୀ ଝଡ଼ ସହିତ ପ୍ରବଳ ବର୍ଷା ଓ ପବନ ଲଡୁଗାଁ ଅଞ୍ଚଳକୁ ପ୍ରଭାବିତ କରିଥିଲା। କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବାରୁ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ଓ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ନନ୍ଦୀପଦା ଥାନା ଶଙ୍ଖଡ଼ା ଏବଂ ସୁସୁ ଥାନା ଅଧୀନ ତେନ୍ତୁଳିନଣ୍ଡା ଗାଁରେ ସୀମାକୁ ନେଇକି ବିବାଦ ଦେଖାଦେଇଛି। ଗତ ରାତିରେ ଏହା ସଂଘର୍ଷର ରୂପ ନେବା ସହିତ ଟେକାପଥର ମାଡ଼ରେ ଉଭୟ ପକ୍ଷରୁ 8ରୁ ଅଧିକ ଆହତ ହୋଇଛନ୍ତି। ଶଙ୍ଖଡ଼ାର ଏକ ସାହି ଏବଂ ତେନ୍ତୁଳିନଣ୍ଡା ଗାଁ ଲୋକଙ୍କ ଭିତରେ ଗାଁ ସୀମାକୁ ନେଇ ବିବାଦ ଲାଗି ରହିଛି। ତେନ୍ତୁଳିନଣ୍ଡା ଗାଁ ଲୋକେ ସେହି ସ୍ଥାନରେ ମାଟି ପକାଇଥିଲେ। ଏହାକୁ ଶଙ୍ଖଡ଼ାର ସାହି ଲୋକେ ବିରୋଧ କରିଥିଲେ। ତେନ୍ତୁଳିନଣ୍ଡା ଗାଁ ଲୋକଙ୍କ ବୈଠକ ଚାଲିଥିବା ବେଳେ ଦୁଇ ଜଣ ଯୁବକ କୌଣସି କାରଣରୁ ବାହାରକୁ ଆସିଥିଲେ। ତାଙ୍କୁ କେହି ଟେକାପଥର ମାଡ଼ କରିବାରୁ ସେମାନେ ଫେରିଯାଇ ଗାଁରେ କହିବାରୁ ଗାଁ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଉଭୟ ଗାଁ ଲୋକେ ମୁହାଁମୁହିଁ ହୋଇଥିଲେ। ଶବ ଆଗରେ ପୋଲିସ ଜନତା ମଧ୍ୟରେ ଠେଲାପେଲା, ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ମାହାଙ୍ଗା ଅଞ୍ଚଳରେ। କଟକ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ସମ୍ମୁଖରେ ପୋଲିସ ଏବଂ ପୋଡ଼ମରାଇ ଗାଁର ଜନସାଧାରଣଙ୍କ ମଧ୍ୟରେ ଧସ୍ତାଧସ୍ତି। ବିଶାଖାପାଟଣାକୁ ଦାଦନ ଖଟିବାକୁ ଯାଇଥିବା ଦୀପକ ସେଠୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଭଦ୍ରେଶ୍ୱର ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ତେବେ ସାଲେପୁର ଏବଂ ଭଦ୍ରେଶ୍ୱର ଥାନା ପୋଲିସ ଏହାକୁ ଗୁରୁତ୍ୱର ସହିତ ନ ନେଇଥିବା ଏବଂ ପରିବାର ଲୋକଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ମୃତଦେହ ଘରେ ପହଞ୍ଚିବା ମାତ୍ରେ ଶତାଧିକ ଲୋକେ ଭଦ୍ରେଶ୍ୱର ଥାନା ସମ୍ମୁଖରେ ଧାରଣା ଦେବାକୁ ଆସିଥିଲେ। ଏସବୁର ଉତ୍ତେଜନା ଦେଖାଦେଇଥିଲା। ମୃତଦେହ ଧରି ଧାରଣା ଦେବାକୁ ଆସୁଥିବା ସମୟରେ ଥାନାଠାରୁ ମାତ୍ର 100 ମିଟର ପୂର୍ବରୁ ପୋଲିସ ସେମାନଙ୍କୁ ଅଟକାଇଥିଲା। ଜନତା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। କଟିକଟା ମାହାଙ୍ଗା ପୂର୍ତ୍ତ ରାସ୍ତା ଉପରେ ଶବ ରଖି ଧାରଣାରେ ବସିଥିଲେ ଗାଁ ଲୋକେ। ଭତ୍ତା ଟଙ୍କା ହେରଫେର ଅଭିଯୋଗରେ ବନ୍ଧା ହେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଓ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରେ ସରକାରୀ ଉନ୍ନୟନ ଅର୍ଥ ଏବଂ ଭତ୍ତା ଟଙ୍କା ହଡ଼ପ ଭଳି ଅଭିଯୋଗ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦାରୁଭଦ୍ରା ପଞ୍ଚାୟତରେ ଭତ୍ତା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସିଥିବା ପାଣ୍ଠିରୁ ପ୍ରାୟ 12,30,000 ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ଦାରୁଭଦ୍ରା ପଞ୍ଚାୟତର ପିଓ ତ୍ରିଲୋଚନ ନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ପିଓଙ୍କୁ ଚାକିରିରୁ ନିଲମ୍ବନ ପାଇଁ ଆଦେଶ କରିଛି ଜିଲ୍ଲା ପ୍ରଶାସନ। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜିଠୁ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ବ୍ରିକ୍ସ ସମ୍ମିଳନୀ। ବ୍ରିକ୍ସ ରିଡକ୍ସନ ୱାର୍କିଂ ଗ୍ରୁପର ଦ୍ୱିତୀୟ ବୈଷୟିକ ସମ୍ମିଳନୀ ଆଜିଠୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ବିଶ୍ୱ ବିପର୍ଯ୍ୟୟ ପରିଚାଳନାର ସୂତ୍ର ବାହାରିବ। ଯୋଗଦେବେ 11ଟି ଦେଶର ପ୍ରତିନିଧି। ହୋଟେଲ ତାଜରେ ଏହି ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ପ୍ରସ୍ତୁତ ହୋଇଛି 24 ଘଣ୍ଟା କଣ୍ଟ୍ରୋଲ ରୁମ୍। ନିୟୋଜିତ ହୋଇଛନ୍ତି ବରିଷ୍ଠ ଅଧିକାରୀ। ଅତିଥି ଦେବ ଭବ ମନ୍ତ୍ର ନେଇ ଆତିଥ୍ୟ ପରିଷିବ ପୁରୀ। ପୁରୀ ସହିତ କୋଣାର୍କ ମଧ୍ୟ ପରିଦର୍ଶନ କରିବେ ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି। ତାଜ ହୋଟେଲରେ ସ୍ୱାସ୍ଥ୍ୟ ଟିମ୍ ପ୍ରସ୍ତୁତ। କୋଣାର୍କରେ ମଧ୍ୟ ରହିଛନ୍ତି ଜଣେ ମେଡିସିନ ସ୍ପେଶାଲିଷ୍ଟ, ଗୋଟିଏ ଆମ୍ବୁଲାନ୍ସ ପ୍ରସ୍ତୁତ। ବ୍ରିକ୍ସ ପ୍ରତିନିଧି ମଣ୍ଡଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଇଣ୍ଟରପ୍ରିଟେସନ ସେଣ୍ଟର ବୁଲିବେ। କୋଣାର୍କର କଳାକୃତି ବୁଲି ଦେଖିବେ ସମସ୍ତ ଅତିଥି। ଆସନ୍ତାକାଲି ଅର୍ଥାତ୍ 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ବ୍ରିକ୍ସ ସମ୍ମିଳନୀ ଆୟୋଜନ ହେଉଥିବାରୁ ଏହାକୁ ନେଇକି ବାଲୁକା କଳା ମାଧ୍ୟମରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି ଶିଳ୍ପୀ ମାନସ କୁମାର ସାହୁ। ବ୍ରିକ୍ସ ପ୍ରତିନିଧି ମଣ୍ଡଳୀକୁ ଏହି ବାଲୁକା କଳା ମାଧ୍ୟମରେ ସ୍ୱାଗତ ଜଣାଇଛନ୍ତି ମାନସ। ଏ ସମ୍ମିଳନୀ ମାଧ୍ୟମରେ କିଭଳି ଦେଶ ମଧ୍ୟରେ ସମ୍ପର୍କ ମଜବୁତ ହେବ, ବନ୍ଧୁତ୍ୱ ସ୍ଥାପନ ହୋଇପାରିବ, ତାରି ଉପରେ ଏ ସାଣ୍ଡ ଆନିମେସନ କରିଛନ୍ତି। ଏ ସୁନ୍ଦର ବାଲୁକା କଳା କରିବାକୁ ମାନସକୁ ପାଖାପାଖି 15 ମିନିଟ୍ ସମୟ ଲାଗିଥିଲା।
କେମିତି ଦେଶ ଦେଶ ଭିତରେ ଗୋଟେ ଭଲ ବନ୍ଧୁତ୍ୱ ସ୍ଥାପନ ହେବ, ଏଇ ସବୁ ଜିନିଷକୁ ନେଇକରି ଗୋଟେ ଆମେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ। ଏଇ sand animation "Together for a better tomorrow" ବାର୍ତ୍ତା ଦେଇଛୁ, "Welcome BRICS delegates to Puri"। କାରଣ ଗୋଟେ ବହୁତ ବଡ଼ ଗର୍ବର ବିଷୟ କି ପୁରୀରେ ଏଇ ପ୍ରକାରର ଗୋଟେ ଇଣ୍ଟରନ୍ୟାସନାଲ ସେମିନାର ହେବାକୁ ଯାଉଛି। ତ ଏଇ ସ୍ୟାଣ୍ଡ ଆନିମେସନ କରିବା ପାଇଁ ଆମକୁ 15 ମିନିଟର ସମୟ ଲାଗିଥିଲା।
ଉପକୂଳରେ ଅନୁପ୍ରବେଶ ରୋକିବା ପାଇଁ ସଜାଗ ରହିଛି ମେରାଇନ୍ ପୋଲିସ। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଉପରେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗରୁ ତଡ଼ା ଖାଇଥିବା ଅନୁପ୍ରବେଶକାରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାର ବିସ୍ତୀର୍ଣ୍ଣ ସମୁଦ୍ର ଉପକୂଳରେ ଅନୁପ୍ରବେଶ କରିବା ଆଶଙ୍କା ଥିବାରୁ ଏହାକୁ ନେଇ ରୋକିବା ପାଇଁ ଆକ୍ସନ ମୁଡ୍ରେ ମେରାଇନ୍ ପୋଲିସ। ଜଳପଥରେ ଘନ ଘନ ପାଟ୍ରୋଲିଂ ସହିତ ବ୍ଲକିଂ ଏବଂ ଚେକିଂ କରାଯାଉଛି। ମହାକାଳପଡ଼ା ବ୍ଲକରେ ଥିବା ଜମ୍ବୁ ଏବଂ ତନ୍ତିଆପାଳ ସାମୁଦ୍ରିକ ଥାନା ହାଇ ଆଲର୍ଟରେ ରହିବା ସହିତ ସ୍ପିଡ୍ ବୋଟ୍ ସହାୟତାରେ ଜଳପଥରେ ଘନ ଘନ ପେଟ୍ରୋଲିଂ କରାଯାଉଛି। ମତ୍ସ୍ୟଜୀବୀମାନଙ୍କର ପରିଚୟପତ୍ର ଚେକିଂ କରାଯାଉଛି। କୌଣସି ଅଜଣା ଲୋକ ଆସିଲେ ତୁରନ୍ତ ପୋଲିସକୁ ଖବର ଦେବା ପାଇଁ ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଲୋକଙ୍କୁ କୁହାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।